ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଅନଖୀ ମିଶ୍ରା। ମୁଁ ଆଜି ସରସ୍ୱତୀ ବିଦ୍ୟା ମନ୍ଦିରରେ ପଢୁଛି। ଆଜି ଅଳିଆ ବିଷୟରେ କହିବି। ଓଦା ଅଳିଆ ନୀଳ କଲର, ସବୁଜ କଲର ଡଷ୍ଟବିନରେ ପଡ଼େ।
ଓଦା ଅଳିଆ କ'ଣ ସବୁ କହିଲ?
ଓଦା ଅଳିଆ ପନିପରିବା ଚୋପା, ଫଳ ଚୋପା, ଅଣ୍ଡା ଖୋଳ ପଡ଼େ।
ଇଏ ଫୁଲ ହେଇଗଲେ ଆମେ କୋଉଠି ପକେଇବା?
ଫୁଲ ଗଲେ ଆମ ଛାତ ଡଙ୍ଗିରେ ପକେଇଦେବା। କିଛି ଦିନ ଗଲା ପରେ ମାଟି ମିଶିଯିବ, ତାପରେ ଗଛ ଉଠିବ।
ତାପରେ ଏଇଟା?
ତାପରେ ଏଇଟା ସବୁଜ କଲର ଡଷ୍ଟବିନ୍।
ଏଇଟା କୋଉ କଲର?
ଏଇଟା ସବୁଜ ନୀଳ କଲର।
ଏଥିରେ କୋଉ ଅଳିଆ ପକେଇବା?
ସେଠି ଚପଲ ଛିଣ୍ଡାଯାଏ, ଶୁଖିଲା ଅଳିଆ, ଚପଲ ଛିଣ୍ଡିଯାଏ। ତାପରେ ତେଲ, ଅମୁଲ, ଜରି ସବୁ ପକା ହୁଏ।
ଇଏ ଫୁଲ ହେଇଗଲେ ଆମେ କୋଉଠି ପକେଇବା?
ଫୁଲ ହେଲେ ଯୋଉ କଚା ଗାଡ଼ି ଆସୁଛି, ସେଇଠି ପକେଇବା।
କଚରା ଗାଡ଼ିରେ ଯେଉଁ ଆସୁଛନ୍ତି, ସ୍ୱଚ୍ଛ ସବାରିରେ ପକେଇବା। ସେ ସବୁ ସ୍ୱଚ୍ଛ ସାଥୀମାନେ ନେଇକି ଆସୁଛନ୍ତି, ତାଙ୍କୁ ଧନ୍ୟବାଦ କୁହ।
ଧନ୍ୟବାଦ।
ଆଉ ଡଷ୍ଟବିନ୍ ବ୍ୟବହାର କଲେ କ'ଣ ହେଉଛି?
ଡଷ୍ଟବିନ୍ ବ୍ୟବହାର କଲେ ଆମର ସାହି ସବୁ ପରିଷ୍କାର ହଉଛି, ଥଣ୍ଡା କାଶ ହଉନି, କଫ ହଉନି, କିଛି ହଉନି।
ତାପରେ ପବିତ୍ର
ପବିତ୍ର ପୁରୀ ଗର୍ବ ଆମରି, ପବିତ୍ର ପୁରୀ ଗର୍ବ ଆମରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।